ଗୋଟେ ଜିଲ୍ଲାର ହାଲତ ଯଦି ଏମିତି ହୁଏ, ତ ଗୋଟେ ଗାଁର ଅବସ୍ଥା କ'ଣ କେମିତି ହେଇନଥିବ କୁହ? ଅଧିକ କିଛି କହିବିନି, ଚାଲ।
So hello everyone, welcome back to my new vlog. ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଯେହେତୁ ଆମର ମାର୍କେଟ ଦିନଟା, ମାନେ ସୋମବାର ଦିନ ଆଜି, ସୋ ଆଜି ସକାଳ ସକାଳୁ ଉଠିବାକୁ ପଡ଼ୁଛି। ଡଲି, ସମଧିମାନଙ୍କୁ ହାଇ କର, ମାମୁଁମାନଙ୍କୁ ହାଇ କର। କେମିତି ଲାଗୁଛି ଆମ ଡଲିଟା, ତ କମେଣ୍ଟ କରିବେ। ଆଉ ତ ହେଲା ହେଲା। ତ ଚାଲ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଉ।
ସୋ ଗାଇଜ୍, ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି ଉଠିକି, ଆଉ ମୋତେ ରେଡ଼ି ହେବାର ଅଛି, ପାଣି ଗାଧେଇକି ବାହାରିବାର ଅଛି। ତ ଦେଖିପାରୁଥିବେ, ଆମ ଆଡ଼େ ସକାଳ ବି ହେଇନି ଏଯାଏ। ତ ସକାଳ ସକାଳୁ ଉଠିକି ବାହାରିବାକୁ ପଡ଼ିବ। ଆଉ ତ ଡାଇରେକ୍ଟ ମିଶିବା କାକିରୁମା। ତ ଚାଲ, ମୁଁ ରେଡ଼ି ହେଇକି ଫଟାଫଟ। ସୋ ଗାଇଜ୍, ଡଙ୍ଗର ପାହାଡ଼ ଘାଟି ଚଢ଼ିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କାକିରୁମାରେ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟଟା ସୁନସାନ ଅଛି। ବର୍ତ୍ତମାନ ମୁଁ କୋରାପୁଟ ଯିବା ପାଇଁ ବାହାରିଛି, ତ ସେଠି ମୋର କିଛି ଗୋଟେ କାମ ଅଛି। ସୋ ଚାଲ ଯିବା, ମୁଁ ବସ୍ ୱେଟିଂ କରୁଛି, ବସ୍ ଆସିଲେ ବସ୍ ଧରିକି ଯିବା ଆଉ। So let's go. So guys, finally ବସ୍ଟା ଆସିଛି ଆଉ ମୁଁ ବସ୍ରେ ମଧ୍ୟ ଚଢ଼ି ସାରିଛି। ତ ଦେଖିପାରୁଥିବେ, ମୁଁ ବସ୍ ଭିତରେ ଅଛି। ଫାଇନାଲି 2 ଘଣ୍ଟା ପରେ ମୁଁ 80 କିଲୋମିଟର କ୍ରସ୍ କରିକି ଆସିକି ପହଞ୍ଚିଛି କୋରାପୁଟରେ। ଆଉ ଏବେ ମୁଁ ଦେଖେଇବି କୋରାପୁଟର ଅବସ୍ଥା କିପରି ଭାବରେ ଅଛି। ତ ଚାଲ ଷ୍ଟାର୍ଟ କରିବା। ଏଇଠି ଦେଖ, ଆରମ୍ଭରେ ହିଁ ଡଷ୍ଟବିନ୍ ଅଛି, କିନ୍ତୁ ସେଇଟା ଫିଙ୍ଗା ହେଇକି ଅଛି, କଚଡ଼ା ଡବା। ଆଉ ପାରୁଥିବେ ଆମ କୋରାପୁଟର ଅବସ୍ଥା କେମିତି ହେଇକି ଅଛି। ତ ନା ଦେଖ, ଏଇଟା କ'ଣ? ଆଉ ଏପଟକୁ ଦେଖ, ମାନେ କ'ଣ ଏଇଟା ସବୁ ୟାର। ଆଉ ଏପଟକୁ କ'ଣ ବନା ଅଛି ମୁଁ ଦେଖାଉଛି, ଚାଲ। ଆଉ ଦେଖ, ସେ କଣ ଆଡ଼କୁ ସେଇ କେଚଡ଼ା ଦୋକାନ, ଆଉ ଏପଟକୁ କପଡ଼ା ଦୋକାନ, ତା ସହିତ ଏପଟକୁ ହୋଟେଲ ଗୁଡ଼ାକ ଅଛି। ଆଉ ଦେଖ, ହୋଟେଲ ଫୋଟେଲ ଅଛି, ଆଉ ଏପଟକୁ ଗେନ୍ଦିଆ ତା। ଆଉ ବସଷ୍ଟାଣ୍ଡଟା ଏମିତି କିଛି ଅଛି। ତ ଦେଖ କୋରାପୁଟର ଅବସ୍ଥା, ମାନେ ଏତେ ଡେଭଲପ୍ ଯେ କୋରାପୁଟ ଆଉ କହିହେବନି। ବସଷ୍ଟାଣ୍ଡ ବି ପୁରା ଛାତ ଭାଙ୍ଗିକି ଇଏ ହେଇଯାଇଛି, ଆଉ ଏହିପରି ଅବସ୍ଥାରେ ଅଛି। ଇଆଡ଼କୁ ଟିକେ ହାତ ମାରିଦେବା, ମାନେ ମୁହଁ ମାରିଦେବା। ଏଠି ଦେଖ ଖାଲ, ଭିଡ଼ ଏଠି ଏତେ ହୁଏ, ତଥାପି ଏଠିର କିଛି ଏଯାଏ କିଛି କରାହେଇନି। ଆଉ ଏଠି ବସିବା ପାଇଁ ଗୋଟେ ଭଲ ଜାଗା ଅଛି ନା, ଲୋକ ବସିବା ପାଇଁ ସୁବିଧା ଅଛି। ଦେଖ, ସବୁ ତଳେ ବସୁଛନ୍ତି, ଦେଖିପାରୁଥିବେ କେମିତି ସବୁ ଲୋକ ସବୁ କଟୁଛନ୍ତି। ଆଉ ଗୋଟେ ଜିଲ୍ଲାର ହାଲତ ଯଦି ଏମିତି ହୁଏ, ତ ଗୋଟେ ଗାଁର ଅବସ୍ଥା କ'ଣ କେମିତି ହେଇନଥିବ କୁହ? ଅଧିକ କିଛି କହିବିନି। ଲସି ଗୋଟେ ମାଗିଛି, ତ ଲସି ଗୋଟେ ଗ୍ଲାସ୍ ହେଉଛି 30 ଟଙ୍କା। ଆଉ ତ ଭାଇ ଆମର ବନଉଛନ୍ତି। ଆମ ଲସିଟା ଏମିତି କିଛି ବନା ହେଇଛି, ତ ପିଇବା। ଆଉ ଏଠି ଆମ ବସ୍ଟା ଲାଗିଛି, ଏବେ ଯିବା।
ସୋ ଗାଇଜ୍, ବର୍ତ୍ତମାନ ମୁଁ ବସ୍ରେ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଏବେ ଭିଡ଼ ଏତେ ଲାଗିନି। ତ ମୁଁ ଡାଇରେକ୍ଟ ରିଟର୍ନ ପଳେଇବି କାକିରୁମା। ତ କାକିରୁମା ଯାଇକି ଦେଖା ହେବା ଆଉ।
ସୋ ଗାଇଜ୍, ଫାଇନାଲି ମୁଁ ରିଟର୍ନ ଆସିଯାଇଛି କାକିରୁମାରେ। ତ ମୁଁ ଯେମିତିକି ସକାଳେ କହିଥିଲି, ଆଜି ସୋମବାର, ଆଉ ସୋମବାର ହାଟ ହୁଏ କାକିରୁମାରେ। ମୁଁ ବର୍ତ୍ତମାନ ତୁମକୁ ଦେଖେଇବି ଆମର ଟ୍ରାଇବାଲ୍ ମାର୍କେଟଟା, ଯେଉଁଟାକି ଆମର ସୋମବାର ହାଟ। ସୋ ଏଇଠି ସବୁ ଗାଡ଼ି ଗୁଡ଼ାକ ପାର୍କିଂ କରାହେଇଛି, ଆଉ ଆଗରେ ମାର୍କେଟ ଗୁଡ଼ାକ ଅଛି। ସୋ ଯିବା, ଦେଖିବା, ବୁଲିବା, ଆଉ କ'ଣ କ'ଣ ଅଛି, କ'ଣ କ'ଣ ମିଳୁଛି, କ'ଣ କ'ଣ ମିଳୁନି। ତ ଦେଖିପାରୁଥିବେ ମାର୍କେଟର ଅବସ୍ଥା, ପୁରା ପ୍ଲାଷ୍ଟିକ୍ ଅଳିଆ ଆବର୍ଜନାରେ ପୁରା ଭରପୁର। ଆଉ ତ ଏଇଠି ଆମର ମାଟି ହାଣ୍ଡି ଗୁଡ଼ାକ ସବୁ ମିଳିଥାଏ, ଦେଖିପାରୁଥିବେ ଏଇଠି। ଏଇଟା ଖାଲି ମାଟି ହାଣ୍ଡି ସାମାନ ଗୁଡ଼ାକ ଏଇଠି ମିଳିଥାଏ। ଆଉ ତ ଏଇଠି ବାଉଁଶରେ ତିଆରି ସାମାନ ଗୁଡ଼ାକ, ଆଉ ଏଠି ଆଉ ଆମର ଲୁହା ଜିନିଷ ଗୁଡ଼ାକ, ଟେଙ୍ଗିଆ, କାଗଡ଼ା, ସାବଡ଼ା ହାବଡ଼ା ସବୁ ମିଳେ। ତାର ଏପଟକୁ, ଏପଟ ସାଇଡ଼କୁ ଆମର କପଡ଼ା ଜିନିଷ ମିଳିଥାଏ, ତା ସହିତ ବାଦ୍ୟଯନ୍ତ୍ର ଗୁଡ଼ାକ। ଆଉ ଏଇଠି ଆମର ଚୁଡ଼ି। ଆଉ ଆଗକୁ ବୁଲିବା କ'ଣ କ'ଣ ଅଛି। ଇଆଡ଼େ ବହୁତ ଭିଡ଼ ଲାଗିକି ଅଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ନମସ୍କାର।
ନମସ୍କାର, बोलो।
ରତେ।
କୋନା ରେସ୍ ଚେଞ୍ଜ ଅଲଗା ଅଲଗା ତସ୍କା।
Itu.
ଏନା ଓଡ଼ା ଏ। କାଇ ହାକେ ଅତ୍ତା ତେ କୋରାପୁଟ ଯାବା ହେଇଛେ। ହାଜିଂ ଆତେ ଦାଦା। ହଁ, ହାଜିଂ ଆତେ। ସୋ ଦେଖିପାରୁଥିବେ, ଇଆଡ଼େ ଆମର ସବୁ ପନିପରିବା କ'ଣ କ'ଣ ମିଳୁଛି। ଏକଲା थोड़ा नर्वस लगता है तो लगता है। ଆଉ ଇଏ ପଟକୁ ଆମର ଶୁଖୁଆ ହାଟ, ପନିପରିବା, ଶୁଖୁଆ, ତା ସହିତ ସବୁ କିଛି ମିଳୁଛି। ଆଉ ଖାଲି ବୁଲିବା ଦେଖି ଦେଖି, ମୁଁ ବୁଲିବି ଆଉ ତମେ ବି ଦେଖ। ତ ତାଜା ତାଜା ପନିପରିବା ଦେଖିପାରୁଥିବେ। ଭିତରେ ଏତେ ଏୟାର ପଲ୍ୟୁସନ୍, ମାନେ ନିଶ୍ୱାସ ପ୍ରଶ୍ୱାସ ବି ନେଇ ହେଉନଥିଲା। ଆଉ ତ ମୁଁ ଏବେ ବାହାରିକି ପଳେଇ ଆସିଛି, ଯିବି ଆଉ ଘରକୁ ସିଧା ଡାଇରେକ୍ଟ। ତ ଯିବା ଚାଲ। ଗାଇଜ୍, ବର୍ତ୍ତମାନ ମୁଁ ଘରେ ପଳେଇ ଆସିଛି ଆଉ ଭାଇଟା ମୋତେ ନେବା ପାଇଁ ବୋଲି ଆସିଥିଲା, ମୋ ସାନ ଭାଇ। ତ ଯେଉଁ ମାର୍କେଟରେ ମୁଁ ଯାଇଥିଲି ନା, ସେଇଠି ଏତେ ଏୟାର ପଲ୍ୟୁସନ୍, କାକିରି ମାରେ ମାନେ ଧୂଳି ଉଠି ଯାଉଥିଲା, ନାକରେ ପୁରା ଲାଗିଯାଉଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ କହିଲେ ଚଳେ, ଏମିତି ହେଉଥିଲା। ଆଉ ସୋ ସେଥିପାଇଁ ମୁଁ ଫଟାଫଟ କିଣାକିଣି କରି ଆଳୁ, ଟମାଟୋ, ପିଆଜ, କୋବି ଏମିତି କିଛି ତିନି ଚାରିଟା କିଣିଲି ଆଉ ଡାଇରେକ୍ଟ ପଳେଇ ଆଇଲି। ଆଉ ତ ଆଉ ଅଧିକ କିଛି ନାହିଁ ଗାଇଜ୍। ତ ଆଜିର ବ୍ଲଗ୍ଟା ତୁମକୁ କେମିତି ଲାଗିଲା ତ କମେଣ୍ଟ କର। ତ କିଏ ଯଦି ୟୁଟ୍ୟୁବ୍ ୟା ସରି ଭିଡ଼ିଓ ଫିଡ଼ିଓ ଯଦି ବନେଇବା ପାଇଁ ଚାହୁଁଛ ତ କମେଣ୍ଟ କର, ମୁଁ ସପୋର୍ଟ କରିବି ତୁମକୁ। ଆଉ ତୁମ ଚ୍ୟାନେଲ୍ ବି ମୋତେ କୁହ କି ତୁମର ଇନଷ୍ଟା ଆଇଡ଼ି ବି। ତ ଆଜିର ବ୍ଲଗ୍ଟାକୁ ଏତିକିରେ ଶେଷ କରିବା। So bye.